ଜୟପୁର ଉପଖଣ୍ଡ କାରାଗାରରେ ବିଚାରାଧୀନ କଏଦୀ ମୃତ। ମୃତ୍ୟୁର କାରଣ ଅସ୍ପଷ୍ଟ। ମୃତକ ସଦର ଥାନା ଅଞ୍ଚଳ ସିଆଡିମାଳ ଗାଁର 30 ବର୍ଷୀୟ କମଳ ଲୋଚନ ଦଣ୍ଡସେନ। ଜୟପୁର ଟାଉନ ଥାନା ପୋଲିସର ଅପମୃତ୍ୟୁ ମାମଲା ରୁଜୁ। ଯାଜପୁର ପୋଲିସକୁ ବଡ଼ ସଫଳତା, ଦୁଇ ଲୁଟେରା ଗିରଫ। ଲୁଟେରାଙ୍କ ପାଖରୁ 4,20,000 ଟଙ୍କା ସହ ମୋବାଇଲ, ବ୍ୟାଙ୍କ ପାସବୁକ୍ ଓ ବାଇକ୍ ଜବତ। ଦୁଇ ଲୁଟେରା ଗଞ୍ଜାମ ଜିଲ୍ଲାର ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ରହି କରୁଥିଲେ ଲୁଟ୍। ମହଙ୍ଗା ପଡ଼ିଲା ପଚା ଫଳ ବିକ୍ରି। ମହିଳା ଜଣକ ଥାନାର ଦ୍ୱାରସ୍ଥ ହେବା ପରେ ବନ୍ଧା ହେଲେ ଦୋକାନୀ। କଟକ ବାଦାମବାଡ଼ି ଅଞ୍ଚଳରେ ଘଟିଛି ଏଭଳି ଘଟଣା। ମହିଳାଙ୍କ ଅଭିଯୋଗ ପରେ ଚାରି ଜଣଙ୍କୁ ଗିରଫ ସହ କୋର୍ଟ ଚାଲାଣ କରିଛି ବାଦାମବାଡ଼ି ପୋଲିସ। ନର୍ଲା ପୋଲିସର ବଡ଼ ସଫଳତା। ଧରାପଡ଼ିଲା କଳାହାଣ୍ଡି ଜିଲ୍ଲା ରାମପୁର ଉପକାରାଗାରରୁ ଚମ୍ପଟ ମାରିଥିବା କଏଦୀ। ଗତ ଫେବୃଆରୀ 11 ତାରିଖ ଦିନ ଜେଲରୁ ଫେରାର ହୋଇଥିଲା ବିଶ୍ୱମିତ୍ର ମାଝୀ। ଚିଆପଦର ଗ୍ରାମରୁ ବିଶ୍ୱମିତ୍ରକୁ ଧରିବାରେ ସକ୍ଷମ ହୋଇଛି ନର୍ଲା ପୋଲିସ। ମହଙ୍ଗା ପଡ଼ିଲା ରିଲ୍ସ ନିଶା। ଷ୍ଟଣ୍ଟ କରୁ କରୁ ସ୍କୁଲ ଛାତରୁ ଡେଇଁ ଗୁରୁତର ହେଲେ ଛାତ୍ର। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ କର୍ତ୍ତୃପକ୍ଷ ନେଲେ ଆକ୍ସନ। ନବରଙ୍ଗପୁର ରାଇଘର ବ୍ଲକ ସଦର ଏକ୍ସପୋର୍ଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ହେଉଛି ଘଟଣା। ଚର୍ଚ୍ଚାରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ଦିଲ୍ଲୀସ୍ଥିତ ସରକାରୀ ବାସଭବନ ପରିସରରେ କରିଛନ୍ତି ମାଟି ଘର। ନିଜ ଖର୍ଚ୍ଚରେ ଘର ନିର୍ମାଣ କରିଛନ୍ତି ପ୍ରତାପ। ଘରେ ପାଇଖାନା, ଗାଧୁଆ ଘର ସହିତ ରହିଛି ଦୁଇଟି ବେଡରୁମ୍ ଓ ଗୋଟିଏ ବୈଠକ କୋଠରୀ। ମାଲବାହୀ ଟ୍ରେନ୍ର ଛଅଟି ବଗି ଲାଇନଚ୍ୟୁତ। କୋରାପୁଟ ଷ୍ଟେସନର 6 କିଲୋମିଟର ଦୂର ସୁକୁ ବ୍ରିଜ ନିକଟରେ ହେଲା ଲାଇନଚ୍ୟୁତ। କିରଣ୍ଡୁଲରୁ ବିଶାଖାପାଟଣା ଯାଉଥିବା ବେଳେ ହୋଇଥିଲା ଦୁର୍ଘଟଣା। ଉଭୟ ପଟୁ ବିଶାଖାପାଟଣା ଜଗଦଲପୁର ପାସେଞ୍ଜର ଟ୍ରେନ୍ ହୋଇଛି ବାତିଲ। ଷ୍ଟୁଡିଓ ପରେ ବିକ୍ରି ହେଲା ରାଜ କପୁରଙ୍କ ଐତିହାସିକ ବଙ୍ଗଳା। ଗୋଦରେଜ ପ୍ରପର୍ଟିଜ ଲିମିଟେଡ୍ ସହ ହେଲା ଡିଲ୍। ସେହି ସ୍ଥାନରେ ବିଳାସପୂର୍ଣ୍ଣ ଆବାସିକ ପ୍ରକଳ୍ପ ବିକାଶ କରିବାକୁ ହୋଇଛି ଯୋଜନା। ରାଜ କପୁରଙ୍କ ଆଇନଗତ ଉତ୍ତରାଧିକାରୀ କପୁର ପରିବାରରୁ କିଣାଯାଇଛି ଏହି ଜମି। ପୁଣି ଜଣେ ରୁଷୀୟ ଉଚ୍ଚ ପଦସ୍ଥ ରକ୍ଷା ଅଧିକାରୀଙ୍କ ମୃତ୍ୟୁ। ସେଣ୍ଟ ପିଟର୍ସବର୍ଗର 16 ମହଲା ଘର ଝରକାରୁ ଖସି ଯାଇଛି ଜୀବନ। ତ ଅଧିକାରୀଙ୍କ ନାଁ ମରିନା ୟାଙ୍କିନା ବୋଲି ଜଣାପଡ଼ିଛି। ତାଙ୍କ ରହସ୍ୟମୟ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ବଲିଉଡରେ ଚାଲିଛି ବିବାହ ଋତୁ। କିଆରା ସିଦ୍ଧାର୍ଥଙ୍କ ପରେ ହାତକୁ ଦୁଇ ହାତ ହେଲେ ସ୍ୱରା। ଗ୍ଲାମର ୱାର୍ଲଡ ଛାଡ଼ି ରାଜନେତାକୁ ବାଛିଲେ ଜୀବନସାଥୀ। ଟ୍ୱିଟ୍ କରି ଫ୍ୟାନ୍ସଙ୍କୁ ଦେଲେ କୋର୍ଟ ମ୍ୟାରେଜର ସୂଚନା।